ଆଜି 16ତମ ଜଉ କଣ୍ଢେଇ ବାହାଘର ବାଲେଶ୍ୱରର ଏବଂ ଏଇ ବର୍ଷର ଆମର ବାଇମୁଣ୍ଡି, ଯିଏକି କଟକ ସହରକୁ ବନ୍ୟା ବିପଦରୁ ରକ୍ଷା କରିଥିଲା, ସିଏ ନିଜର ସମସ୍ତ ସମ୍ପତ୍ତିକୁ ରାଜା ମର୍କତ କେଶରୀଙ୍କ ହାତକୁ ଟେକି ଦେଇ ତାଙ୍କୁ ଏଇ ଅନୁନୟ କରିଥିଲା ଯେ ଦୁଇ ପଟରେ ଯେଉଁ ମହାନଦୀ ଆଉ କାଠଯୋଡ଼ି ମଧ୍ୟରେ ଆମର କଟକ ସହର ବିଲୁପ୍ତ ନ ହୋଇଯାଉ, ତେଣୁ ପଥର ବନ୍ଧର ଏକ ଆବଶ୍ୟକତା ଅଛି। ଆଉ ବାଇମୁଣ୍ଡିର ସେହି ଅବଦାନକୁ ସ୍ମରଣ କରି ଏଥର ଜଉକଣ୍ଢେଇ ତାଙ୍କର ବରର ନାମ ବାଇମୁଣ୍ଡି ନାମରେ ନାମିତ କରିଛନ୍ତି। ଏବଂ ଓଡ଼ିଶାର ଗେହ୍ଲି ଝିଅ ସାଧାରଣତଃ ମଣି ନାମରେ ପରିଚିତ ହୁଏ, ତେଣୁ ଆମେ ଆମର ଝିଅ, ମୋ କନ୍ୟା ପିତା ଏବଂ ମୌସୁମୀ ମୋର ସହଧର୍ମିଣୀ କନ୍ୟା ମାତା, ଆମେ ଆମର ଅଳିଅଳି କଣ୍ଢେଇ ଝିଅ ମଣିର ଆଜି ଲଗ୍ନଧରା ଅନୁଷ୍ଠିତ ହେଉଅଛି। ଏହି ବାହାଘର ଏକ ଅନନ୍ୟ ପରମ୍ପରା, ଯାହା ସବୁବେଳେ ଉତ୍କଳୀୟ ସାହିତ୍ୟରେ ସ୍ନେହ ପ୍ରେମର ଆଦରକୁ ସମସ୍ତ ସମାଜରେ ଗ୍ରହଣୀୟ କରିଥାଏ। ସାଧାରଣତଃ ଆମେ ନିଶ୍ଚିତ ରୂପରେ ଆମର ପିଲାମାନଙ୍କୁ ବହୁ ସ୍ନେହ ଆଦର ଦେଇ ବଢ଼େଇଥାଉ ଏବଂ ସମସ୍ତଙ୍କ ଜୀବନରେ ବାହାଘର ଏକ ଅନନ୍ୟ ଉତ୍ସବ ଏବଂ ସେଇ ଅନନ୍ୟ ଉତ୍ସବ ମାଧ୍ୟମରେ ବାଲେଶ୍ୱରର ଜଉ କଣ୍ଢେଇ ଲୋକକଳାକୁ ଲୋକଲୋଚନକୁ ଆଣିବା ଏବଂ ତାହା ମାଧ୍ୟମରେ ଏକ ସାମାଜିକ ବାର୍ତ୍ତା ଦେବା ହେଉଛି ଏହି ଅନୁଷ୍ଠାନର ଉଦ୍ଦେଶ୍ୟ।
ବାଲେଶ୍ୱରରେ ଜଉ କଣ୍ଢେଇ ବାହାଘରକୁ ଏକ ଗଣପର୍ବ ହିସାବରେ ପାଳନ କରାଯାଇପାରୁଛି ଆଉ ଏହା 16ତମ ଜଉ କଣ୍ଢେଇ ବାହାଘର। ଏଥିରେ ଜଉ କଣ୍ଢେଇ ଦୁଇ ଜଣଙ୍କୁ ଏ ବର୍ଷ ପାଇଁ ମନୋନୀତ କରାଗଲା। ଏହା ଏକ ପୁରାତନ ସ୍ମୃତି ଇତିହାସକୁ ଆମେ ଦୋହରାଇ ପାରିଛୁ। ଆଉ ମୁଁ ବରର ପିତା, ବର ଆମର ହେଉଛି ବାଇମୁଣ୍ଡି, ମାନେ ମୋର ପୁଅ, ଆଉ ମୋର ସ୍ତ୍ରୀ ଉର୍ମିଳା, ଯିଏକି ବରର ମାତା। ଆମେମାନେ ବାଇମୁଣ୍ଡିକୁ, ବାଇମୁଣ୍ଡିର ଅବଦାନକୁ, ବାଇମୁଣ୍ଡି ଯେଉଁ ମେସେଜ ଦେଇଥିଲା ଆମର ରାଜା ମର୍କତ କେଶରୀଙ୍କୁ, ଯାହା ପାଇଁ ଆଜି କଟକର ନଦୀବନ୍ଧ ତିଆରି ହୋଇପାରିଛି, ସେ ସ୍ମୃତି, ସେ ଇତିହାସକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇଥର ବାଇମୁଣ୍ଡି ଆଉ ମଣି ଏ ଦୁଇ ଜଣଙ୍କ ଭିତରେ ବିବାହ ସମ୍ପନ୍ନ କରି ଆମେ ପୁରୁଣା ଇତିହାସକୁ ବଞ୍ଚେଇ ରଖିଛୁ।